बोलेगा।
ମାନନୀୟ ଆମର ଓଡ଼ିଶା ସରକାର ଜାଣିବେ। ନମସ୍କାର। ଆମେ ରେଙ୍ଗାଳି ଡ୍ୟାମ୍ରୁ 11 ଜଣ ଶ୍ରମିକ ଦାଦନ ଖଟିବା ପାଇଁ ସିକିନ୍ଦ୍ରାବାଦକୁ ଆସିଥିଲୁ ଏବଂ ଆମର ଘର ରେଙ୍ଗାଳି ଡ୍ୟାମ୍, ଜିଲ୍ଲା ଅନୁଗୁଳ, ରାଜଧାନୀ ଭୁବନେଶ୍ୱର। ସିକିନ୍ଦ୍ରାବାଦରେ ପ୍ରାୟ ସପ୍ତାହଟେ ଖଣ୍ଡେ କାମ କରିଅଛୁ। ଲକଡାଉନ୍ କରୋନା ଭାଇରସ୍ ପାଇଁ ପଡ଼ିଗଲା, ଏଣୁ କାମ ଧାମ କିଛି ମିଳିଲା ନାହିଁ। ତାପରେ ପାଣି ପବନ ଖାଇ ଆମେ ରହି ଏଇ ମାସେ ଦେଢ଼ ମାସ ପୂର୍ବରୁ ଆପଣଙ୍କୁ ଆମେ ଭାଇରସ୍ କରି ଜଣେଇଥିଲୁ। ଏଣୁ ଏହାର କୌଣସି କାରୁକାର୍ଯ୍ୟ ଆମର ଓଡ଼ିଶା ସରକାର ପଦକ୍ଷେପ ନେଲେ ନାହିଁ। କିଛି ଦିନ ପରେ ଏବେ ଏଇ ତେଲେଙ୍ଗାନାର ଜଣେ କଣ୍ଟ୍ରାକ୍ଟର ଆମକୁ କହିଲେ, ଚାଲ ମୁଁ ତୁମକୁ କାମ ଦେବି, ସୁବିଧାରେ ରଖେଇବି, ଖାଇବା ପିଇବା ତୁମର ଦୁଃଖ ଦରମା ସବୁକିଛି ଦେବି। ଆମକୁ ସେ ଆଣି ଏଇ ତେଲେଙ୍ଗାନାରେ ରଖାଇଲେ। ଏଣୁ ଆମେ କାମଧାମ ଯେମିତି କଲୁ, ଖାଇବା ପାଇଁ ଗଣ୍ଡେ ବି ଦେଉନାହାନ୍ତି କି ଆମର ମୂଲ ମଜୁରୀ ଦେଉନାହାନ୍ତି। ଏଣୁ ଆମେ କି ପ୍ରକାରେ ଜୀବନ କାଳଯାପନ କଟେଇ ରହିବୁ, ଆମକୁ ଆଉ କିଛି ବୁଦ୍ଧି ବାଟ ଦେଖା ଯାଉନାହିଁ। ଏଣୁ ବିନୀତ ଅନୁରୋଧ କରୁଅଛୁ କି ଆମର ସରକାର ଯେବେ ଆମ ପାଇଁ ଦୟା କରିବେ ଏବଂ ଆମେ ଓଡ଼ିଶାର ଓଡ଼ିଆ ପୁଅ ବୋଲି ଯେବେ ଭାବିବେ, ଆମ୍ଭମାନଙ୍କୁ ଏଇ ତେଲେଙ୍ଗାନାରୁ ଓଡ଼ିଶାକୁ ନେଇ ସ୍ଥାବର କରାଯାଉ। ଏଣୁ ବିନୀତ ଅନୁରୋଧ କରୁଅଛୁ କି ଯଦି ଆପଣ ଆମ ଆପତ୍ତି ଅଭିଯୋଗକୁ ପଦକ୍ଷେପ ନ ନେବେ, ଆମେ ଏଠୁ ସିଧାସଳଖରେ ଟ୍ରେନ୍ ଲାଇନ୍ ପାଖରେ ଚାଲି ଚାଲି ପାଦଗାମୀ ହୋଇ ଯାଉଅଛୁ। ଏଣୁ ଆମକୁ ଯେବେ ବାଧା ପ୍ରାଣ ହୁଏ, ସମୟ ପଡ଼ିଲେ ଆମେ ଏଇ 11 ଜଣ ଟ୍ରେନ୍ ଲାଇନ୍ରେ ଆତ୍ମା ସମର୍ପଣ କରିବୁ। ଏଣୁ ଆମର ଓଡ଼ିଶା ସରକାରକୁ ଏହି ଅଭିନନ୍ଦନ ଆକୁଳ କଣ୍ଠରେ ଜଣାଉଅଛୁ। ଏଣୁ ଆମମାନଙ୍କୁ କି ପ୍ରକାରେ ଓଡ଼ିଶାକୁ ନେଇ ଥଇଥାନ କରି ରଖାଯାଉ, ସରକାର ଏହା ଜାଣିବେ। ଏଣୁ ସରପଞ୍ଚ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଆପତ୍ତି ଅଭିଯୋଗ ଭାଇରସ୍ କରିକିରି ଜଣେଇଲୁ ମଧ୍ୟ କେହି ପଦକ୍ଷେପ ନେଉନାହାନ୍ତି। ଏଣୁ ଆମ ନିଶ୍ଚୟ ବାଧାବିଘ୍ନ ହୋଇଯାଉଅଛୁ ଟ୍ରେନ୍ ଲାଇନ୍ ପାଖରେ। ତେଣୁ କୌଣସି ବାଧାରେ ପ୍ରାଣ ହରେଇବୁ, ଆପଣଙ୍କର ଦାୟ ହେବେ ଆମର ଓଡ଼ିଶା ସରକାର। ଏତିକି କହି ଆମେ ଆକୁଳ କଣ୍ଠରେ ନିବେଦନ କରୁଅଛୁ।